ହାଇ ସାଙ୍ଗମାନେ, ଆପଣମାନେ କ'ଣ ମୋର ଭଳିଆ ଛୋଟ ଛୋଟ ଆନିମେସନ୍ ଭିଡ଼ିଓ ବା କାର୍ଟୁନ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ତାପରେ ମୋ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇସାରିଲା ପରେ ମୁଁ କିଛି ଛୋଟ ଛୋଟ ଉପାୟ ବା ତରିକା ଦେବି ଆଉ ତୁମେ ନିଶ୍ଚୟ ବନେଇକି ସକ୍ସେସ୍ ଭିଡ଼ିଓ ବନେଇବା। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ କିଛି କହିବିନି। ଏ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ମଧ୍ୟ। Thank you everybody.
ଏ ପଳେଇଲା ପଳେଇଲା। ଏ ତାକୁ ବମ୍ ପକେଇ ଉଡ଼ାବେ। ଏ ତୋ ପଛରେ ଠିଆ ହେଇଛି, ଦେଖ ଦେଖ ଦେଖ। ଏ ତୋତେ ଦିଶୁନି ନା କଣ? କଣା ଦେଇକିରେ ଟୁକୁନୁ। ଏ ପଳେଇଲା ପଳେଇଲା। ଆସିକି ସକାଳ ହେଲାଣି, ଏ ପୋଡ଼ା ମୁଆଁ ଏତେ ପର୍ଯ୍ୟନ୍ତ ଶୋଇଛି। ଏ ଉଠୁନୁ ବେ ଟୋକା, ହଇ। ହେ, ସେ ଉଠିବନି ଟୋକା ଖଣ୍ଡକ। ସବୁବେଳେ ତାଙ୍କ ଟିକେ ଶୋଇଲା ଆଉ ତଳେ ହେଲେ ପ୍ୟାଣ୍ଟ ଟା ପିନ୍ଧନ୍ତା କି? କିଛି ପିନ୍ଧୁନି, ସେଇଭଳିଆ ଫାଙ୍ଗୁଳା ଭଳିଆ ହେଇକି ଶୋଉଛି, ସବୁ ଦିଶୁଛି ତାର। ଛାଡ଼, ମୁଁ ଯାଏ ଟିକେ ରେଡ଼ିଓରେ ଟିକେ ଗୀତ ଫୀତ ଶୁଣିବା, ନ୍ୟୁଜ୍ ଫ୍ୟୁଜ୍ ଶୁଣିବା ଟିକେ, କ'ଣ ଦଉଛି ଲଗେଇବା ଟିକେ ର। ଏ ଟୋକା, ଗୋଡ଼ଟାକୁ ତଳକୁ କରି ଶୁଣବେ କର, ଗୋଡ଼ ତଳକୁ। ଶଳା ଯେତେବେଳେ ଦେଖିବ ଟାଙ୍କ ଟିକେ ଶୋଉଛି। ଏ ଟୋକା, ତୁ ପୁଣି ଟେକିକି ଶୋଇଲୁ ନା? ଏ ଟୋକାକୁ ପାରି ହବନି। ଛାଡ଼, ମୁଁ ଯାଏ, ଯାଉଛି ଟିକେ ରେଡ଼ିଓଟା ଟିକେ ବଜେଇକି ଦେଖେ। ଆଲୋ, କ'ଣ ବାଜୁଛି? ମତେ କିଛି ଶୁଭୁନି, ଖାଲି ଚଡ଼ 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 ହଉଛି। ଏ ପୋଡ଼ା ମୁହାଁ ରେଡ଼ିଓଟା ଯେତେବେଳେ ଗୋଟେ ବଜେଇବାକୁ ଯିବ ଗୋଟେ ଭଲ ମନରେ, ସକାଳୁ ସକାଳୁ ତାର ଖାଲି ଏଇ ଟେମ୍ପଡ଼ା ଭଳିଆ ଯୋଉ ସାଉଣ୍ଡ ଦିଏ, ମତେ ଭାରି ରାଗ ଲାଗିଯାଏ। ନା କହି ହୁଏ ନା କହି ହୁଏ। ସେ କେମିତି ସାଉଣ୍ଡ ହଉଛି ଏଇ ଦେଖିନି, ଯେମିତି ତାର ଫଟା ସ୍ପିକର ଫାଟି ଯାଇଛି ଭିତରେ। ଏଇ ମାର ମାର ମାର, ଗଲା ଗଲା ଗଲା। ହେଇ ଏଇ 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 ଏଇ, ତୋ ପଛରେ, ଏଇ ତୋ ପଛରେ ଅଛି ବେ, ତୋ ପଛରେ ଅଛି। ଏ ବମ୍ ପକଉନୁ ନାହିଁ କି କିଛି? ହଁ, ପକଉନୁ ବେ, ନହେଲେ ଗୁଳି ମାରିକି ଉଡ଼େଇ ଦଉନୁ। ଦହିଲ, ଇଏ ପୋଡ଼ା ମୁହାଁଟା ଏମିତି କାହିଁ ହଉଛି? ସେ ହଉଥାଉ, ମୋର କାହିଁ ରେଡ଼ିଓଟା ବାଜୁନି? ଏମିତି କ'ଣ ସାଉଣ୍ଡ ହଉଛି କିଲୋ? ଆଲୋ ଆଲୋ, ମୋ କାନ ଲୋ, ଓ ମୋ କାନ। ସେ ହେଇଦେ ବୁଢ଼ୀ ଛୁଆ ରେଡ଼ିଓ ଆସି ବଜଉଛି, ଏଡ଼େ ଜୋର ସାଉଣ୍ଡ ହଉଛି, ସବୁ ନିଦ ଭାଙ୍ଗିଦେଲା। ଏ ବୁଢ଼ୀ, କାହିଁ ସେ ଖଣ୍ଡିଆ ରେଡ଼ିଓଟାକୁ ବଜଉଛୁ କହିଲୁ? ଛୁଆ, ମୋ ନିଦ ଭାଙ୍ଗିଦେଲୁ, ରାଗ ଲାଗୁଛି ତୋ ଉପରେ। ଲୋ ହେଲୋ, ପୋଡ଼ା ମୁହାଁ, ଉଠିଗଲୁ କିରେ? ଆଉ ତୁ ସକାଳୁ ସକାଳୁ ଏ ଖଣ୍ଡିଆ ରେଡ଼ିଓଟା ବଜେଇବୁ ଆଉ ନିଦ ଭାଙ୍ଗନ୍ତାନି ନାଇଁ? ହେଁ, ତୋତେ କିଏ କହୁଥିଲା ବେ ବୁଢ଼ୀ ଛୁଆ ମୋ ରୁମକୁ ଆସିକି ରେଡ଼ିଓ ବଜେଇବାକୁ? ସେ ଫଟା ରେଡ଼ିଓକୁ ଇଚ୍ଛା ହଉଛି ଫୋପାଡ଼ିକି ଭାଙ୍ଗିଦେବା ପାଇଁ। କ'ଣ କହିଲୁ ପୋଡ଼ା ମୁହାଁ, ମୋ ରେଡ଼ିଓଟା ଫୋପାଡ଼ିକି ଭାଙ୍ଗିଦେବୁ? ତୋର ଏଡ଼େ ସାହସ? ହାଁ, ଇଏ ରେଡ଼ିଓଟା କେତେ କିମତି ଆଉ କେତେ ଇଏ ଜାଣିଛୁ? ହେଁ, ଏ ରେଡ଼ିଓଟା ତ ଜେଜେବାପା ଦେଇଥିଲା ହେଲା, ମୋ ବାହାଘର ଦିନ ଉପହାରରେ ଦେଇଥିଲେ, ଆଉ ତୁ ତାକୁ କହୁଛୁ ଫୋପାଡ଼ିକି ଭାଙ୍ଗିଦେବୁ? ଦେବେ ଏକାଥରେ ଟେକିକି କାଚିଦେବି ଯେ କଥା କହିବା ଛାଡ଼ିଯିବ। ବେଶୀ ହଉଛି ଶଳା। ମୁଁ ଆଜି ପର୍ଯ୍ୟନ୍ତ ତାକୁ ସାଇତିକି ରଖିଛି। ହେଁ, ସେ ଘଡ଼ର ଘଡ଼ର ହେଇକି ଚାଲିଲେ ବି ସୁଦ୍ଧା ମୁଁ ତାକୁ ଆଜି ପର୍ଯ୍ୟନ୍ତ ଚଲଉଛି, ତୁ ଫୋପାଡ଼ିକି ଭାଙ୍ଗିଦେବୁ? ହଇରେ ଡେଗା ଆଖିଆ, ର ର ର, ତୁ ଆଉ କେତେବେଳେ ଆସେ ମୋ ପାଖକୁ, ଚାକୁଳେଇକି କଥା କହିକି ଯୋଉ ପଇସା ନଉନୁ, ତ ପଇସା ନେବା ପାଣି ଯଦି ନ ମାରିଦେଇଛି ମତେ କହିବୁ ର। ନାଇଁ ଲୋ ଜେଜେମା, ରାଗିଲୁ କି? ମୁଁ ଏମିତି ଥଟ୍ଟାରେ କହୁଥିଲି ନା, ରାଗନା ରାଗନା। ହଉ, ତୋ ରେଡ଼ିଓଟା ଦେ, ମୁଁ ସଜାଡ଼ିକି ତତେ ଦେଇଦେବି ହେଲା, ତାପରେ ତୁ ଚଲେଇବୁ। ମତେ ସବୁ ଆସେ, ମୁଁ ସଜାଡ଼ି ପାରିବି, ଦେ। ଛାଡ଼ବା, ଯୋଉ ତ ଟ୍ୟାଲେଣ୍ଟେଡ ଛୁଆ, ତା ପାଠ ପଢିବାର ନାଁ ଗନ୍ଧ ନାହିଁ, କହିଲା ମୁଁ ରେଡ଼ିଓ ସଜାଡ଼ି ଦେଇଦେବି। ଛାଡ଼େ, ତୁ ପୋଡ଼ା ମୁହାଁ ମୋ ରେଡ଼ିଓ ଉପରେ ଆଖି ପକେଇଛୁ। ହଁ, ଭାଙ୍ଗି ଭୁଙ୍ଗି ଥୋଇଦେବୁ, ତୋ ଉପରେ କି ଭରସା, କି ଭରସା ତୋ ଉପରେ? ହେଁ, ଛାଡ଼ ମୋ ରେଡ଼ିଓକୁ। ନା ଲୋ ଜେଜେମା, ମତେ ବିଶ୍ୱାସ କର, ମୁଁ ତୋ ରେଡ଼ିଓକୁ ଯଦି ପାଣି ଭଳିଆ ଯଦି ନ ଚଲେଇଦେବି ମତେ କହିବୁ, ତାପରେ ମୋ ଫାଳେ କାନ କାଟିକି ଉଡ଼େଇଦେବି ହେଲା। ତୁ ସତ କହୁଛୁ? ଠିକ କରିକି ଦବୁ ମତେ? ହଁ ଲୋ, ଦେଇଦେବି ଠିକ କରିକି, ପୁରା ପାଣି ଭଳିଆ ଚାଲିବ, ଦେ। ଆଉ ନେ, ଶୁଣୁ ବା, ଠିକ କରିକି ଦବୁ, ଆଉ ଯଦି କିଛି ଖରାପ ଅଧିକ କଲୁ ତତେ ଟେକିକି ଓଲଟା ଲଟକେଇ ଦେଇଥିବି। ସେ ଦିନ ଆସିବନି, କାହିଁ ସେମିତି ହଉଛୁ ତୁ, ଦେ। ବୁଢ଼ୀ ଭାବୁଥିଲା ମୁଁ ତା ରେଡ଼ିଓ ଠିକ କରିପାରିବିନି, ଏମିତି ଠିକ କରିଛି ପୁରା କାଚ ଭଳିଆ ଚାଲିବ, କାଚ। ବୁଢ଼ୀର ପୁରା ଦିଟା ଡୋଳା ପଦାକୁ ବାହାରି ଆସିବ ଦେଖିଲେ ମାନେ। ଯେତେବେଳେ ଦେଖିବ ମତେ ଭାବୁଥିବ ସେ ଯେମିତି ମୁଁ ଅନଟ୍ୟାଲେଣ୍ଟେଡ ଛୁଆ, ମୋ ଭିତରେ ଟ୍ୟାଲେଣ୍ଟ ନାହିଁ। ମୋ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ମୁଁ ବୁଢ଼ୀକି ପୁରା ଦେଖେଇଦେବି, ଦେଖ ତୋ ରେଡ଼ିଓ ପୁରା ଚୁଟକିରେ ମୁଁ ଠିକ କରିକି ଆଣିକି ଦେଇଦେଇଛି ହେଲା। ସେଇଥିରେ ପୁଣି କହୁଥିଲା କ'ଣ ମତେ ପଇସା ଦବନି, ତାକୁ ଏବେ ଡବଲ ପଇସା ଝଡ଼େଇବି। ଆରେ ବୁଢ଼ୀ ଭାବୁଛି ମୁଁ ଅନଟ୍ୟାଲେଣ୍ଟେଡ ଛୁଆ, ମୋ ଭିତରେ ଟ୍ୟାଲେଣ୍ଟ ନାହିଁ। ଆଜି ବୁଢ଼ୀକୁ ଦେଖେଇଦେବି ଯେ ମୋ ଭିତରେ କେତେ ଟ୍ୟାଲେଣ୍ଟ ଭରିକି ଅଛି। ସିନା ପାଠ ସାଠରେ କମଜୋର ଅଛି, ବାକି ସବୁଥିରେ ମାନେ ଫାର୍ଷ୍ଟ କ୍ଲାସ୍, ପୁରା ଫାର୍ଷ୍ଟ କ୍ଲାସ୍। ପାଠରେ ସାଠରେ ପୁଅ ମୁଁ ଜିରୋ ନମ୍ବର, ମୋ ଭିତରେ ଟ୍ୟାଲେଣ୍ଟ ଭରି ଅଛି ଗୋ। ହାଇ, ଆମେ ଟ୍ୟାଲେଣ୍ଟେଡ ଛୁଆ, ବୁଢ଼ୀକି ଆଜି ମୁଁ ଏଇ ଷ୍ଟାଇଲରେ କହିବି। ୟାହୁ, ମୁଁ ରେଡ଼ିଓ ଠିକ କରିଦେଇଛି ରେ। ଜେଜେମା, ଜେଜେମା, କୁଆଡ଼େ ଗଲୁ ଲୋ? ଏ କ'ଣ ହେଲା କିରେ ଟୋକା? ମୁଁ ଏଇଠି ବସିଛି, ଏଇଠିକି ଆବା, ସେଇଠି ଥାଇକି ଚିଲଉଛୁ। ଏ ବୁଢ଼ୀ, ଦେଖ ଲୋ, ମୁଁ ତ ରେଡ଼ିଓ ଠିକ କରିକି ଆଣିଦେଇଛି, ପୁରା ପାଣି ଭଳିଆ ଚାଲିବ, ପାଣି। ହେଁ, ତୁ ସତ କହୁଛୁ? ରଖିଲୁ ରଖିଲୁ, ଏଇଠି ରଖ, ମୁଁ ଟିକେ ବଜାଏ। ମୋ କାନଟା କେତେ ଦିନ ହେଇଗଲାଣି ଶୁଣିନି ମୋ ରେଡ଼ିଓରେ ଭଲ ସାଉଣ୍ଡ, ଟିକେ ଶୁଣିଲେ ମୋ କାନଟା ଟିକେ ଶାନ୍ତ ପଡ଼ିଯିବ। ରଖ ରଖ ବା, ଏଇଠି ରଖ। ମୋ ନାତି ଟୋକା ଭଳି କିଏ ହବ ଲୋ? ମୁଁ ଜାଣିଥିଲି ବା, ମୋ ନାତି ଟୋକା ସବୁ କରି ପକେଇବ, ଟ୍ୟାଲେଣ୍ଟେଡ ଛୁଆଟା। ରଖ ରଖ ବା, ଏଇଠି ଅନଉଛୁ କ'ଣ, ରଖ।
ଦେଖ ବୁଢ଼ୀ, ଯଦି କାଚ ଭଳିଆ ନ ଚାଲିବ ମୋତେ କହିବୁ। ତୁ ଖୁସିରେ ଏଇନା 100 ଟଙ୍କା କାଢ଼ି ମୋତେ ଦେଇଦେବୁ ସାଙ୍ଗେ ସାଙ୍ଗେ। ଦେଖେ, ତୁ ଯଦି ସତରେ ଠିକ୍ କରିଦେଇଥିବୁ, 100 ଟଙ୍କା କ'ଣ ବା, ମୁଁ ତତେ ଏଇନା ସାଙ୍ଗେ ସାଙ୍ଗେ 200 ଟଙ୍କା ଧରେଇବି। ହେ, 200 ଟଙ୍କା! ଏ, ଏକା ସାଥିରେ 200 ଟଙ୍କା ପାଇବି ବେ। ବୁଢ଼ୀ, ଟିକେ ଚଲଉ। ଆଉ ତୁ ଜଲ୍ଦି ଚଲାଲୋ ଜେଜେମା, ଜଲ୍ଦି ଚଲା। ଆରେ ଟୋକା, ତତେ କିଛି ଶୁଭା ହଉଛି ରେ? ମତେ ତ କାହିଁ କିଛି ଶୁଭୁ ନାହିଁ। ଆଉ ତାର ସାଉଣ୍ଡ ବଡ଼ଉନୁ ଲୋ, ଭଲସେ ଶୁଭିବ ତତେ। ଆଉ ବଢ଼େଇଛି ବା, ଆଉ କେତେ ବଢ଼େଇବି କିରେ? ହେଁ, ଫୁଲ୍ ସାଉଣ୍ଡ ଦେଇଛି। ଆଉ ତ କିଛି ତ ଶୁଭା ଯାଉନି। ଆଉ ତୁ କ'ଣ ଠିକ୍ କରୁଛୁ ବା? ଚଲା ଲୋ ଚଲା, ଭଲକିରି ଚଲଉନୁ ତୁ। ଏମିତି ଟିକେ ନାକୁରୁ ଖାଲି ଦବେଇ ଦେଇକି କ'ଣ କହୁଛୁ ଯେ? ଭଲସେ ଚଲଉନୁ, ଚାଲିବ ମ। ଆ ଭଲରେ ଲଗେଇଛି, କିଛି ଶୁଭୁନି। ଆରେ ହେ ପୋଡ଼ା ମୁଆଁ, ତୁ ଖରାପ କରିଦେନୁ ତ ସଜାଡ଼ିଆ ଚକ୍କରରେ? ନା ଲୋ, ଖରାପ କାହିଁ କରିବି? ମୁଁ ଭଲସେ ସଜାଡ଼ିଛି। ତୁ ଭଲରେ ଶୁଣୁନୁ, ସାଉଣ୍ଡ ଟିକେ ଦଉନୁ। ନେ ନେ, ତୁ ସାଉଣ୍ଡ ବଡ଼ା ନେ। କହୁଛି ତତେ ଫୁଲ୍ ସାଉଣ୍ଡ ଦେଇଛି, ପୁଣି ମତେ ଶିଖଉଛି। ଆଗରୁ ମୋର ଯାହା ଟିକେ ଏଣେ ତେଣେ ହେଇକି ଚାଲୁଥିଲା, ତୁ ହାତ ବଜେଇଲା ପରଠୁ ମୋର ରେଡ଼ିଓ ପୁରା ଖରାପ କରିକି ପକେଇଦେଲୁ। ହଁ, କିଛି ଶୁଭୁନି, କିଛି ଶୁଭୁନି। ମୁଁ ଠିକ୍ କରିଥିଲି, ଶୁଭୁନି। ପୋଡ଼ା ମୁଆଁ, ମୋ ରେଡ଼ିଓଟାକୁ ଖାଇଦେଲୁ, ଆଉ ସେଇଥିରେ ପୁଣି କହୁଛୁ କ'ଣ ମୁଁ ଟ୍ୟାଲେଣ୍ଟେଡ୍ ଛୁଆ। ତତେ ଦଉଛି ରହିଥା। 200 ଟଙ୍କା ନେଇଥାନ୍ତା, ଛେନା ଗୁଡ଼ଟା ଦେବି, କିଛି ଦେବିନି। ଆଜି ତ ଟୋକା ତତେ ଛାଡ଼ିବିନି, ଆଉ ଆଜି ଛାଡ଼ିବିନି। ଶଳା ମୋ ରେଡ଼ିଓଟାକୁ ଖରାପ କରିକି ଆଣିକି ପକେଇଦେଲା ଏଇଠି, କହୁଛି କ'ଣ ମୁଁ ଠିକ୍ କରିକି ଆଣିକି ଦେଇଛି। ତତେ ଦଉଛି ରହିଥା, ମୁଁ ଓହ୍ଲାଏ ତଳକୁ। ବେହିବେ ବୁଢ଼ୀ ଏଇନା କୁଟି ଦେବ ମତେ। ତା ରେଡ଼ିଓଟା ଠିକ୍ କରିବା ବଦଳରେ ଖରାପ କରିକି ଆଣିକି ଦେଇଦେଇଛି। ପଳାଇଲା ମା, 200 ଟଙ୍କା 200 ଟଙ୍କା କିଛି ନେବା ଦରକାର ନାହିଁ, ମୁଁ ଯାଉଛି। ଏ ଟୋକା, ଯାଉଛି କୁଆଡ଼େ? ତତେ ଦଉଛି ରହିଥା। ଦେଖୁଛୁ ନା, ପୋଡ଼ା ମୁଆଁ ଶଳା ଖସିକି ପଳେଇଗଲା। ତତେ ଦଉଛି ରହିଥା ଟୋକା ଖଣ୍ଡକ। ଶଳା, ମୋ ବାହାଘର ଦିନ ତା ଜେଜେବାପା ମୋତେ ଦେଇଥିଲା, କହିଲା ତୁ ଏ ରେଡ଼ିଓଟାକୁ ବସିକି ଡେଲି ଶୁଣିବୁ। ଆଉ ମୁଁ, ସେ ବୁଢ଼ା ତ ମରିଗଲା, ମୁଁ ଏକୁଟିଆ ବସିକି ରେଡ଼ିଓଟା ଶୁଣିକି ମନଟା ବୁଝେଇ ଦେଉଥିଲି। ଆଲୋ ମୋ ଯାହା ହଉ, ଏଣୁ ତେଣୁ ହେଇକି ଚାଲୁଥିଲା କୁଟୁରୁ ମୁଟୁରୁ ହେଇକି, ଏବେ ଦେଖିଲା ଟୋଟାଲି ଚାଲୁନି, ଖରାପ କରିକି ଆଣିକି ଦେଇଦେଲା। କ'ଣ କହିବ କହ? କାହିଁ ସେ ଟୋକା ବୁଦ୍ଧିରେ ପଡ଼ୁଥିଲି କେଜାଣି। ସେ କୋଉ ଦୋକାନରେ ହେଲେ ଦେଇ ଦେଇଥିଲେ ମୋ ରେଡ଼ିଓଟା ଏପର୍ଯ୍ୟନ୍ତ ଚାଲୁଥାନ୍ତା। ଟୋକା ଖଣ୍ଡକ ସବୁ କେଞ୍ଚାଳିକି ରଖିଦେଲା।
ଆରେ, ଏ ଟାଉଟର ଏଠି କଣ ବସିଛି କିରେ ମୁହଁ ଶୁଖେଇକି? କେ ଜାଣି, ତୁ ତ ଯୋଉଠି ମୁଁ ତ ସେଇଠି। ଚାଲ ଯିବା, ପଚାରିବା ତାର କଣ ହେଇଛି। କଣ ହେଇଛି କିରେ ଟୋକା, ଏଠି କଣ ମୁହଁ ଶୁଖେଇକି ବଇଛୁ?
ଆରେ ବୁଦା ଗାଣ୍ଡୁଆ, ତମେ ଦି ଜଣ ଯାକ ଏଠି?
ଆମେ ତ ଇଆଡେ ବୁଲିବାକୁ ଆସିଥିଲୁ, ତତେ ଦେଖିଲୁ ଏଠି ମୁହଁ ଶୁଖେଇକି ବସିଥିଲୁ ତ ତୋ ପାଖକୁ ପଳେଇ ଆସିଲୁ। କଣ ହେଇଛି କିରେ ଟୋକା?
ଆ କିଛି ନାହିଁ ମ, ଯୋଉ କାମରେ ଶଳା ହାତ ଦଉଛି ସେ କାମ ଶଳା ବିଗିଡ଼ି ଯାଉଛି ରେ।
କାଇଁ, କଣଟା ଏମିତି ବିଗିଡ଼ି ଗଲା କି?
ଆରେ କିଛି ଦିନ ତଳେ ବାପାର ଗାଡ଼ି ଖରାପ ହେଇଥିଲା ହେଲା, ତାଙ୍କ ସ୍କୁଟରଟା। ମୁଁ କହିଲି, ବାପା, ତୁ ଗ୍ୟାରେଜକୁ କାହିଁ ନେଇକି ଯିବ ଯେ ଗଡ଼େଇ ଗଡ଼େଇକା, ମୋତେ ଦିଅ, ମୁଁ ଏଇଠି ଠିକ୍ କରିଦେବି। ମୁଁ କ'ଣ କଲି, ସବୁ ଖୋଲି ଖାଲିକି ରଖିଦେଲି। ତାପରେ ସେଟ୍ ସାଟ୍ କଲା ବେଳକୁ ଶଳା ଭୁଲ ଭାଲ ହେଇଗଲା ନା କ'ଣ କେଜାଣି, ଆଉ ଷ୍ଟାର୍ଟ ହେଲାନି। ତାପରେ ତ ଯୋଉ ଗାଳି, ଗାଳି ତ ଗାଳି, ଖୋବା ମାନେ ଶହେ ଶହେରେ ଖୋବା ଖାଇଲି। ସିଏ ଛାଡ଼େ, କିଛି ନୁହଁ। ଆଜି କ'ଣ ହେଇଛି କହିଲୁ? ମୋ ଜେଜେମାର ପୁରୁଣା ତାର ରେଡ଼ିଓ ଗୋଟେ ଥିଲା ହେଲା, ଜେଜେବାପା ତାକୁ ତା ବାହାଘର ଦିନ ଗିଫ୍ଟରେ ଦେଇଥିଲା। ତାକୁ ସେମିତି ବୁଢ଼ୀ ମୁଁ ଶୋଇଲା ଅବସ୍ଥାରେ କୁଟୁରୁ କୁଟୁରୁ କରି ଚଲାଉଥିଲା। ମୁଁ କହିଲି, ମୁଁ ତାକୁ ଠିକ୍ କରିକି ତାକୁ ଦେଇଦେବି, ସେ ତାର ଭଲରେ ଚଲେଇବ। ଆଉ ମୁଁ ତାକୁ ମାଗିକି ନେଇକି ପଳେଇଗଲି। ତାପରେ ଖୋଲି ଖାଲିକି ତାକୁ ବି ସେମିତି ସେଟ୍ କଲା ବେଳକୁ ସେଟା ବି ସେମିତି ଖରାପ ବାହାରିଲା। ଆଉ ଖରାପ ବାହାରିଲା କ'ଣ, ଚାଲିଲାନି ଆଉ ଟୋଟାଲି ହେଲା। ବୁଢ଼ୀ ଶଳା ମୋତେ ବକିଲା, ମାନେ ଖୋବିବାକୁ ଗୋଡ଼ଉଥିଲା, ମୁଁ ଦୌଡ଼ିକି ଖସିକି ପଳେଇ ଆଇଲି। ହଁ, ଯୋଉଥିରେ ହାତ ମାରୁଛି ମୋ କାମ ହଉନି ରେ, ମୋତେ ଭଲ ଲାଗୁନି, ଲାଗୁଛି ଯେମିତି ମୁଁ ପନୌତିଟା।
ଆରେ ପନୌତି ନୁହଁ, ତୁ ହଉଛୁ କଣ କହିଲୁ, ତୁ ହଉଛୁ ଅନଟାଲେଣ୍ଟେଡ ଛୁଆ, ବୁଝିଲୁ? ତୋତେ ଶଳା କିଛି ଜଣା ନଥିବ, ତୁ କହିବୁ ମୁଁ ସବୁଥିରେ ଯାଉଛି ହାତ ମାରିଦେଇକି ଠିକ କରିଦେବି। ଆଉ ତୋତେ ଖୋବା ମିଳିବନି, ଆଉ କଣଟା ମିଳନ୍ତା, ରସଗୋଲା?
ଏ, ସେମିତି କ'ଣ କହୁଛୁ? ସେମିତି କ'ଣ କହୁଛୁ ବେ? ଏ, ମୁଁ ବହୁତ ଟ୍ୟାଲେଣ୍ଟେଡ ଛୁଆ, ବୁଝିଲୁ? ତୁ ଜାଣିନୁ, ମୋ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ସେଟା କ'ଣ ଗୋଟେ ତାର ଏପଟ ସେପଟ ହେଇଯାଇଥିବ, ସେ ସେଇଥିପାଇଁ ଖରାପ ହେଇଗଲା, ନହେଲେ କାହିଁକି ବା ମୁଁ ଖରାପ କରିଥାନ୍ତି? ମୁଁ ସଜାଡ଼ି ପାରିବି ହେଲା।
ଦେଖ ରେ ଗାଣ୍ଡୁଆ, କଣ କହୁଛି ଦେଖେ। ଦେଖୁଛୁ ଗାଣ୍ଡୁଆ, ଇଏ ଆମକୁ କହୁଛି ଇଏ ଟ୍ୟାଲେଣ୍ଟେଡ ଛୁଆ। ଟ୍ୟାଲେଣ୍ଟେଡ ନା ଛେନା ଗୁଡ। ଅନେଇଲୁ ଟୋକା, ତୋ ଭଳିଆ ଯଦି ଏମିତି ବିନା ପାଠ ସାଠ ପଢାରେ ଲୋକ ଇଞ୍ଜିନିୟର ଡକ୍ଟର ବନିଯିବେ, ଆଉ ତାଙ୍କ ପାଠ ପଢିବା କଣ ଦରକାର? ସେ ତ ଏମିତିରେ ଟ୍ୟାଲେଣ୍ଟେଡ ହେଇଛି, ଆଉ ତୁ ତ ଗୋଟେ ଟ୍ୟାଲେଣ୍ଟେଡ ଛୁଆ ନା। କଥା କହୁଛି, ଏବେଠୁ ସିନା ପାଠ ସାଠ ପଢିକି ସିନା ଆଗକୁ ସିନା ବଢିଲେ ସିନା ତତେ ସବୁ ଜିନିଷ ମାଲୁମ ହବ। କିଛି ଜାଣିନି, ସବୁଥିରେ ହାତ ମାରିକି ନିଜେ ବିଗାଡୁଛି, ନିଜେ ଖୋବା ଖାଉଛି, ସେଇଥିରେ ପୁଣି ସମସ୍ତଙ୍କୁ କହି ହଉଛି ନା ମୁଁ ଟ୍ୟାଲେଣ୍ଟେଡ ଛୁଆ।
ଏ ଟୋକା, ସେମିତି କହିବୁନି, ବୁଝିଲୁ? ଦେଖିବୁ, ଟାଇମ୍ ଆସିବ, ମୁଁ ଏମିତି କାମ କରିବି, ତମମାନଙ୍କ ଠାରୁ ଆଗକୁ ମାଡ଼ିଯିବି, ବୁଝିଲୁ? ଜାଣିପାରିବନି ତମମାନେ, ମୋ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। କହିଲ ମୋତେ ଅନଟ୍ୟାଲେଣ୍ଟେଡ ଛୁଆ। ହେଁ। ପାଠରେ ସାଠରେ ପୁଅ ମୁଁ ଜିରୋ ନମ୍ବର। ବେ ଟୋକା, ସୁନ୍ଦରୀ ସୁନ୍ଦରୀ ଝିଅମାନେ ଆସୁଛନ୍ତି, ଦୌଡ଼ିକି ଆସ ବେ।